ଏଇଟା ଆଣିଥିଲେ କେତେବେଳେ?
ପରଦିନ।
ଦେଖ, ଖରାରେ ଶୁଖେଇଥିଲୁ।
ଆଉ ପିମ୍ପୁଡ଼ି ଆଜି ବେକାର।
ପିମ୍ପୁଡ଼ି ସେଇଠି ଦୋକାନରୁ ହେଇଥିଲା ନା କେରେ?
ଏଇଠି ହେଇଗଲା।
ସେ କେତେଟା ଆଣିଛୁ ଏଇଟା ମ୍ୟାଗି? ସୁଜି ତାର ପ୍ୟାକେଟରେ ଦଉଛୁ ନାଇଁ ନା?
ପ୍ୟାକେଟ୍ ସୁଜି ଆଉ କଣ?
ହୁଁ, ଏଇଟା କିଛି ପୋକ ଫୋକ ନାଗି ନଥିବ ଏଇଟାର। ଏଇଟା ଟିକେ ଅଧିକା ରେଟ୍ ଥିବ ଆଉ, 35 ଟଙ୍କା। ଏଇଟା 500 ଅଛି। ଏଇଟା କି ମଇଦା ନା? ମଇଦା କିସ କରିବ?
ପୁରୀ।
ଓହୋ, ମଇଦା ଚକୁଳି ନହେଲେ କରିଦେବୁ, ବଢ଼ିଆ ହବ।
ନେଇଯିବ କାଲି ଟିଫିନରେ କରିଦେବା।
ହୁଁ।
ନେଇଯିବ।
ହଁ, କାଲି କରିଦେବୁ।
ମୁଁ କରେଇକି ଦେଖ।
ଏକାଥରେ କେତେଟା ପକେଇ ଦେଇଛି? ପାଞ୍ଚଟା। ବାପା କେଟା ହଉ, ତାହେଲେ ପଖାଳ ଖାଇଦିଅ ନା କିଛି?
ପଖାଳ।
ତୁ କିସ ଖାଇବୁ?
ପଖାଳ ଖାଇବି।
ଏଇଠି ଖାଇବ ନା ବାପା ଖାଇବେ ଏଇଠି?
ବାପା ଖାଇବେ।
ମୋର ତାହେଲେ ମୁଢ଼ି ଖାଇଦେଉଛ। ଥଣ୍ଡା ହେଇଥିବ, ଏଇନା ଖାଇବୁ କରି। ଏଇଟା ଗରମ ହେଲା ବେଳକୁ ସେଇଟା ଥଣ୍ଡା।
ଥଣ୍ଡାଟା ସସଟା ଖାଇବ ନା, ପାଣିରେ ଫୁଟେଇଥିବ।
ଗରମ। ଲୁଚେଇଦେଲା। ମତେ ଅଳ୍ପ ଦିଟା ଦେ।
ତମେ ତ ଖାଲି ଶୁଙ୍ଘିବ, ଖାଇବନି ତ ଖାଇବନି। ସେ ସୋରିଷ ସସଟା ବସିଛି ବୋଲି ଫ୍ରିଜ୍ ଭିତରେ ଅଛି, ନହେଲେ ଛତୁ ହେଇସାରନ୍ତାଣି ତା ଭିତରେ, ଜାଣିଲ?
ହଁ।
ହିମାନ ଆସିଥିଲା ବେଳେ ସେଇଟା ଅଣା ହେଇଥିଲା, ପକୋଡ଼ା କରିଥିଲେ ଯୋଉ।
ସେ ମାଂସ ସାଥିରେ ଖାଇଲେ ଭଲ ଲାଗେ ସେଇ ସୋରିଷ ସସ୍ଟା, ଅଲଗା ପକୁଡ଼ିର ଭଲ ଲାଗେ।
ବାପା ଆସ ଖାଇବ। ଏଇଟା ବାପା ଏଇଟା। ମିକ୍ସଚର ଆଣିବି ନା, ରୁହ ଟିକେ।
ଥାଉ, ଆଣିନି, ମୁଁ ଖାଇବିନି। ବର୍ତ୍ତମାନ ପୁରା ଖାଇସାରିଛେ ସମସ୍ତେ। ତ ପୁରା ଖିଆପିଆ ସମସ୍ତଙ୍କର ସରିଗଲା। ଆଉ ଟିକେ ଏବେ ଲାପଟପ୍ରେ ଟିକେ ଲାଗିବା ଆଉ ତାପରେ ଶୋଇବା ଆଉ।
ସେ ଲୁହାଟା ଆଣନା ଏଇଠି, ଏଇ ଗ୍ୟାସ୍।